ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣିକି ଖୁସି ହେବେ ଯେ ଏବେ ଏବେ ସଦ୍ୟ ପ୍ରକାଶ ପାଇଛି SSB ଦ୍ୱାରା ଯେଉଁ +2 ହାୟର ସେକେଣ୍ଡାରୀ ସ୍କୁଲ ପାଇଁ PGT, ଯାହାର ସଂଖ୍ୟା ରହିଛି 555। ଆମେ ଆଜି ତାର ଓଡ଼ିଆ ସିଲାବସଟି ଡିସ୍କସନ୍ କରିବା। ଯେଉଁଟା ଗତ SSB ର ସିଲାବସ୍ ଥିଲା, ସେଇ ସିଲାବସ୍ ହିଁ ରହିବ। ଯଦି କିଛି ନୂଆ ଅପଡେଟ୍ ସିଲାବସରେ ଆସେ, ତାହେଲେ ଆପଣମାନଙ୍କୁ ଆମେ ସେ ସିଲାବସ୍ ଜଣେଇବୁ। ଏବଂ ଏଇ ସିଲାବସ୍ ହିସାବରେ ବର୍ତ୍ତମାନ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେବ। ଯେଉଁମାନେ PGT ପରୀକ୍ଷା ଦେବେ, ସେଇମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ରେଗୁଲାର କ୍ଲାସ୍ ଗୋଟେ ଟାଇମ୍ ଟେବୁଲ ଫିକ୍ସ କରାଯିବ ଏବଂ ସେ ଟାଇମ୍ ଟେବୁଲ ହିସାବରେ ଆମର କ୍ଲାସଟି ଚାଲିବ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ କ୍ଲାସକୁ, ଏ ବେଚ୍କୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ ୱେଷ୍ଟର୍ଣ୍ଣ ଏକାଡେମୀରେ ମଧ୍ୟ ଜଏନ୍ ହେଇପାରିବେ ଏବଂ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ବେଚ୍ଟି ଆସନ୍ତା କାଲିଠୁ ହିଁ ଷ୍ଟାର୍ଟ ହେବ। ତେଣୁ ଆଜି ଆମର ଯେଉଁ ସିଲାବସଟି ଅଛି, ତାହେଲେ ସିଲାବସଟି ଆମେ ଡିସ୍କସନ୍ କରିଦେବା। କ'ଣ କ'ଣ ବିଷୟ ରହିଛି, ଆମକୁ କୋଉ କୋଉ, ମୁଁ କହିବି କୋଉ କୋଉ ବହି ପଢ଼ିବାକୁ ପଡ଼ିବ ଯେଉଁ ପିଲାମାନେ SSB, ଆମର SSB ଦ୍ୱାରା ରିକ୍ରୁଟମେଣ୍ଟ ହେଉଥିବା ଏଇ PGT ପରୀକ୍ଷା ପାଇଁ ପରୀକ୍ଷା ଦେବେ ବା ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ। ଠିକ ଅଛି। ମୁଁ ତା ପୂର୍ବରୁ କହିଦେଉଛି ଯେ ତାର ଏଲିଜିବିଲିଟି କ୍ରାଇଟେରିଆ ହେଉଛି ସାଧାରଣ ବର୍ଗ ପାଇଁ 55% PG with B.Ed ଏବଂ ଆମର ଯେଉଁ SEBC, PWD ଏବଂ ଟ୍ରାଇବାଲ ପିଲାମାନଙ୍କ ପାଇଁ ଅର୍ଥାତ୍ SC ST ପିଲାଙ୍କ ପାଇଁ 50% ତାର ରହିଛି। ଏବଂ ଏହାର କ୍ୟାରିୟର ମାର୍କ ହେଉଛି 50 ମାର୍କସ ଏବଂ ଆମର ତାର ଯେଉଁ ଟେଷ୍ଟ ମାର୍କ ବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ 100ଟି ଏବଂ ତାର ମାର୍କ ରହିବ 150। ଠିକ ଅଛି। ତ ତାହେଲେ ଆମେ ସିଲାବସଟି ଆଜି ଡିସ୍କସନ୍ କରିବା। ସିଲାବସର ଯୋଉ ପ୍ରଥମ ପ୍ରଭାଗରେ ରହିଛି ଏଇଟା, ଏଥିରେ ରହିବ କ'ଣ ନା ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱ ରହିବ ପ୍ରଥମ ପ୍ରଭାଗରେ। ଠିକ ଅଛି। କ'ଣ କ'ଣ ରହୁଛି ତାହେଲେ ଆମେ ଦେଖିଦେବା। ଯୋଉଟା ରହୁଛି ଓଡ଼ିଆ ବର୍ଣ୍ଣମାଳା ରହୁଛି, ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ। ଠିକ ଅଛି। ସେଥିରେ କ'ଣ କ'ଣ ପଢିବାକୁ ପଡିବ? ମାନେ ବର୍ଣ୍ଣ ପଢିବାକୁ ପଡିବ, ସ୍ୱର ବ୍ୟଞ୍ଜନ, ସ୍ୱର, ହଁ, ସ୍ୱର ଆଉ ବ୍ୟଞ୍ଜନ। ଠିକ ଅଛି। ବର୍ଗୀୟ ଅବର୍ଗୀୟ। ଠିକ ଅଛି। ତାପରେ ଅଯୋଗବାହ, ତାପରେ ଅତିରିକ୍ତ ଚିହ୍ନ ଯେମିତି କାର, ଫଳା, ଏସବୁ ଆମେ ପଢିବା। ଠିକ ଅଛି। ଓଡ଼ିଆ ଶବ୍ଦ ଭଣ୍ଡାର, ତାପରେ ଯୋଉ ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି ଆପଣମାନେ ଜାଣିଥିବେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏସବୁ ମଧ୍ୟ ପଢିବା। ତାପରେ ଶବ୍ଦ ଗଠନ। ଠିକ ଅଛି। ଶବ୍ଦ ଗଠନରେ କଣ କଣ ପଢିବା? କୃଦନ୍ତ, ତଦ୍ଧିତ, ସନ୍ଧି, ସମାସ, ଏକପଦୀକରଣ, କାରକ, ବିଭକ୍ତି, ପ୍ରୟୋଗ ବିଧି, ଏଇଟାକୁ ମଧ୍ୟ ଆମକୁ ପଢିବାକୁ ପଡିବ। ତାପରେ ବାକ୍ୟରେ ପଢିବାକୁ ପଡିବ, ବାକ୍ୟର ଲକ୍ଷଣ, ତାର ପ୍ରକାର ଭେଦ, ରୂପାନ୍ତର, ବାକ୍ୟ ରୂପାନ୍ତର। ଠିକ ଅଛି। ତାପରେ ଆମକୁ କିଛି ରୂଢି ମଧ୍ୟ ପଢିବାକୁ ପଡିବ, ରୂଢି ମଧ୍ୟ କିଛି ପଢିବାକୁ ପଡିବ। ତାପରେ ଆମେ ଯଦି ସାହିତ୍ୟ ତତ୍ତ୍ୱ କଥା କହିବା, ଯୋଉଟା ଇଷ୍ଟର୍ଣ୍ଣ ପୋଏଟିକ୍ସ ରହିଛି, ରସ, ରୀତି, ଗୁଣ। ଠିକ ଅଛି। ଆଉ ୱେଷ୍ଟର୍ଣ୍ଣ ପୋଏଟିକ୍ସରେ ଆମକୁ ପଢିବାକୁ ପଡିବ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ତାପରେ ବାସ୍ତବବାଦ, ଏଇଟା ମଧ୍ୟ ପଢିବାକୁ ପଡିବ। ତାପରେ ଆମର ଯୋଉ ଅଳଙ୍କାର ଛନ୍ଦ ରହିଛି ତାକୁ ପଢିବାକୁ ପଡିବ। ଅଳଙ୍କାରରେ ପଢିବା କଣ ନା ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା, ବିଭାବନା, ଏସବୁ ପଢିବାକୁ ପଡିବ। ଠିକ ଅଛି। ତାପରେ ଆମେ ଦ୍ୱିତୀୟ ପ୍ରଭାଗ ଦେଖିବା। ଦ୍ୱିତୀୟ ପ୍ରଭାଗରେ ଯୋଉଟା ରହିଛି ପ୍ରାଚୀନ ସାହିତ୍ୟ, ଯୋଉ ଓଡ଼ିଆ ସାହିତ୍ୟ କ୍ରମବିକାଶ କ୍ରମରେ ଆମେ ପ୍ରାଚୀନ ସାହିତ୍ୟକୁ ଦେଖିବା, ଯେମିତି ଲୋକ ସାହିତ୍ୟ। ଏଥିରେ କଣ ପଢିବାକୁ ପଡିବ? ଲୋକଗୀତ, ଠିକ ଅଛି, ଲୋକ ଗଳ୍ପ, ଓ ଲୋକନାଟକ, ଏ ତିନିଟାକୁ ପଢିବାକୁ ପଡିବ। ତାପରେ ଶାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ, ଠିକ ଅଛି। ତାପରେ ବଳରାମ ଦାସଙ୍କର ଭାବ ସମୁଦ୍ର, ଜଗନ୍ନାଥ ଦାସଙ୍କର ରାସ ପଞ୍ଚାଧ୍ୟାୟୀ, ଏଇଟା ହଉଛି ଭାଗବତର ଗୋଟେ ଅଧ୍ୟାୟ। ତାପରେ ଚଉତିଶାରେ ପଢିବାକୁ ପଡିବ ଯୋଉଟା ରହିଛି କଳସା ଚଉତିଶା, ତାପରେ ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ତାପରେ ଆମର କଳା କଳେବର ଚଉତିଶା ପଢିବାକୁ ପଡିବ। ତାପରେ କୋଇଲିରେ ପଢିବାକୁ ପଡିବ କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, ଠିକ ଅଛି, କାନ୍ତ କୋଇଲି। ତାପରେ ଆମକୁ ରୁଦ୍ର ସୁଧାନିଧି ମଧ୍ୟ ପଢିବାକୁ ପଡିବ, ଠିକ ଅଛି। ତାପରେ ଆମେ ଦେଖିବା ତୃତୀୟ ପ୍ରଭାଗ। ତୃତୀୟ ପ୍ରଭାଗରେ ରହିଛି ଆମର ଯୋଉ ମଧ୍ୟଯୁଗୀୟ ସାହିତ୍ୟକୁ ଆମେ ପଢିବା। ଏଥିରେ ପଢିବା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ। ଏଇଟା କେତେ କେତେ ଛାନ୍ଦ ପଢିବାକୁ ପଡିବ ନା 2, 15, ତାପରେ 16, 34 ଛାନ୍ଦ, ଏସବୁ ଛାନ୍ଦ ପଢିବାକୁ ପଡିବ। ତାପରେ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇଟା ପଢିବାକୁ ପଡିବ 1, 6, 11, 25 ଛାନ୍ଦ। ତାପରେ ଅଭିମନ୍ୟୁ ସାମନ୍ତ ସିଂହାଙ୍କର ଯୋଉଟା ରହିଥିଲା ବିଦଗ୍ଧ ଚିନ୍ତାମଣି, 1, 4, 30 ଏବଂ 42 ଛାନ୍ଦ ପଢିବାକୁ ପଡିବ। କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇଟାକୁ ପଢିବାକୁ ପଡିବ। କେତେ ନା କୋଉ କୋଉ ଚମ୍ପୁ ପଢିବାକୁ ପଡିବ ଆମକୁ? 6 ଚମ୍ପୁ, ଜ ଚମ୍ପୁ, ତାପରେ ଡ ଚମ୍ପୁ, ସ ଚମ୍ପୁ, ଏଇ ଚମ୍ପୁ ଗୁଡ଼ିକ ଆମକୁ ପଢିବାକୁ ପଡିବ। ତାପରେ ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ, ଏଇଟା କୋଉ କୋଉ ଛାନ୍ଦ ପଢିବାକୁ ପଡିବ ନା 5, 6, 18 ଏବଂ 29 ଛାନ୍ଦ ଏଇଟା ପଢିବାକୁ ପଡିବ। ତାପରେ ଆମେ ଦେଖିବା ଚତୁର୍ଥ ପ୍ରଭାଗରେ କଣ ସବୁ ସିଲାବସ ରହିଛି। ଚତୁର୍ଥ ପ୍ରଭାଗରେ ରହିଛି ପତ୍ର ପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। ମୁଁ କହିବି, ଏବେ ସିଲାବସଟି ଆଲୋଚନା କରୁଛି ଏବଂ ଆପଣମାନଙ୍କୁ ମୁଁ ବୁକ୍ର ଗୋଟେ ଲିଷ୍ଟ ମଧ୍ୟ ସେୟାର କରିବି, ଯୋଉଥିରେ ଆପଣମାନେ ନିଶ୍ଚୟ SSB crack କରିପାରିବେ। ପ୍ରଥମ ରହୁଛି ଊନବିଂଶ ଶତାବ୍ଦୀର ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା। ତାପରେ ଆମର ରହିବ ଉପନ୍ୟାସ ସାହିତ୍ୟ। ଉପନ୍ୟାସ ସାହିତ୍ୟରେ କଣ ନା ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ସରି ହଁ ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତାନୁ ଆଚାର୍ଯ୍ୟ, ପ୍ରତିଭା ରାୟ, ଏମାନଙ୍କୁ ଆମେ ଉପନ୍ୟାସ ବିଭାଗରେ ପଢିବା। ତାପରେ ଗଳ୍ପ ବିଭାଗରେ ଯୋଉ ଆମର ପଢିବାର ଅଛି ସେଇଟା ହଉଛି ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ତାପରେ ଅଖିଳ ମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ବୀଣାପାଣି ମହାନ୍ତି, ଏମାନଙ୍କୁ ଆମେ ଗଳ୍ପ ବିଭାଗରେ ପଢିବା। ତାପରେ ରହିଲା ନାଟକ ବିଭାଗ ବା ନାଟ୍ୟ ସାହିତ୍ୟ। ନାଟ୍ୟ ସାହିତ୍ୟରେ ଆମକୁ ପଢିବ ଜଗନମୋହନ ଲାଲା, ତାପରେ କାଳିନ୍ଦୀ ଚରଣ କାଳୀଚରଣ ପଟ୍ଟନାୟକ, ତାପରେ ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚୟନୀ, ଏମାନଙ୍କୁ ଆମେ ପଢିବା। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଯୋଉଟା ରହିଛି ଆତ୍ମଜୀବନୀ ବିଭାଗ। ଆତ୍ମଜୀବନୀରେ ଆମେ ପଢିବା ହଁ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା ପଢିବାକୁ ପଡିବ। ବୈଷ୍ଣବ ପାଣିଙ୍କର ଯୋଉ ଆତ୍ମଜୀବନୀ ହଉଛି ପାଣି ପାଣି କବିଙ୍କ ଆତ୍ମକାହାଣୀ, ଏଇଟା ମଧ୍ୟ ପଢ଼ିବାକୁ ପଡ଼ିବ। ତାପରେ ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ, ଏଇଟା ମଧ୍ୟ ପଢ଼ିବାକୁ ପଡ଼ିବ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା, ତାପରେ ରମାଦେବୀଙ୍କର ଜୀବନ ପଥେ, ହରେକୃଷ୍ଣ ଯୋଉ ମହତାବ ଥିଲେ ତାଙ୍କର ସାଧନାର ପଥେ, ପତୁରାନନ୍ଦଙ୍କର ମୋ ଫୁଟା ଡଙ୍ଗାର କାହାଣୀ, କୁଞ୍ଜବିହାରୀ ଦାସଙ୍କର ମୋ କାହାଣୀ, ଏସବୁ ଆମକୁ ପଢ଼ିବାକୁ ପଡ଼ିବ। ଠିକ ଅଛି। ତାପରେ ଆମେ ପଞ୍ଚମ ପ୍ରଭାଗକୁ ଯିବା, ଆଧୁନିକ କାବ୍ୟ, କବିତା, ପ୍ରବନ୍ଧ ଓ ରମ୍ୟ ରଚନା। ଠିକ ଅଛି। ତାପରେ ଫାଷ୍ଟ ଦେଖିବା ଆଧୁନିକ କାବ୍ୟ କବିତା। ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ସଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବ୍ରହ୍ମଦ୍ରୀ ମହାନ୍ତି, ଏମାନଙ୍କୁ ଆମକୁ ପଢ଼ିବାକୁ ପଡ଼ିବ। ଏମାନଙ୍କର ସମଗ୍ର କାବ୍ୟ କବିତା ଏବଂ ଏଥିରୁ ବହୁତ ମାନେ କୋଟେସନ କୋଶ୍ଚିନ୍ ଆସେ, ଯୋଉ କୋଟେସନ କୋଶ୍ଚିନ୍କୁ ଆମକୁ ଚିହ୍ନିବାକୁ, କୋଟେସନଟି କାହାର ବୋଲି ପଚାରେ ଏବଂ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରୁହେ। ଠିକ ଅଛି। ତାପରେ ଆମେ ନେକ୍ସଟ ଦେଖିବା ପ୍ରବନ୍ଧ ଓ ରମ୍ୟ ରଚନାରେ କଣ ସବୁ ଆମକୁ ପଢିବା ପାଇଁ ପଡିବ। ଏଇଟା ହଉଛି ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ, ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଗୋଲୋକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା। ଏମାନଙ୍କର ଯୋଉ ରହିଛି ପ୍ରବନ୍ଧ ସବୁ, ତାକୁ ଆମକୁ ପଢିବାକୁ ପଡିବ। ତେଣୁ ମୁଁ ବ୍ୟସ୍ତ ହବାର କିଛି ନାହିଁ। ମୁଁ ଆପଣମାନଙ୍କୁ ସବୁବେଳେ କ୍ଲାସ୍ ନେବି ଏବଂ ବହିର ମଧ୍ୟ ଯୋଗାଇ ଦେବି। ଯେତିକି ଆବଶ୍ୟକ ହବ ସେତିକି ବହି ମୁଁ ଯୋଗାଇ ଦେବି। ଆପଣମାନେ କେବଳ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ଯୋଉ ରହିଛି ଟେଲିଗ୍ରାମ ଚ୍ୟାନେଲ, ସେଇଥିରେ ଜଏନ୍ କରନ୍ତୁ ଏବଂ ଆମର କ୍ଲାସକୁ ଆଟେଣ୍ଡ କରନ୍ତୁ। ମୁଖ୍ୟତଃ ଆପଣ କ୍ଲାସ୍ ଆଟେଣ୍ଡ କରନ୍ତୁ। ଯଦି ଭଲ ନ ଲାଗିବ ତାହେଲେ ଆପଣ ଅନସବସ୍କ୍ରାଇବ କରିଦେବେ, ଠିକ ଅଛି, ବା ଅନଫଲୋର୍ସ କରିଦେବେ। ଆପଣ କ୍ଲାସ୍ ଜଏନ୍ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଏବଂ ନିଶ୍ଚୟ ଆପଣ ଭଲ କରିବେ ପରୀକ୍ଷାରେ। Thank you so much. Next ଡେରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଠିକ ଅଛି। Thank you so much.